ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ଦିଆଯାଇଥିବା ଟାସ୍କକୁ ସଫଳତାର ସହ କରୁଛି ବାୟୁସେନା। ସମନ୍ୱିତ ସୁଚିନ୍ତିତ ଭାବେ ଚାଲିଛି ଅପରେସନ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କୁ ନେଇ ଆଲୋଚନା। ସାମିଲ ଥିଲେ ତିନି ସେନା ମୁଖ୍ୟ ଏବଂ ସିଡିଏସ୍। ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଧୀରେ ଧୀରେ ସ୍ୱାଭାବିକ ହେଉଛି ସୀମାବର୍ତ୍ତୀ ଅଞ୍ଚଳ। ଗତ ରାତିରୁ ଆଉ ହେଉନି ଗୁଳିଗୋଳା ବର୍ଷଣ। ସକାଳୁ ସବୁ ସ୍ଥାନରେ ସ୍ୱାଭାବିକ ରହିଛି ଜୀବନଯାତ୍ରା। ଅସ୍ତ୍ରବିରତି ସତ୍ତ୍ୱେ ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ଏଣେ ଆଲର୍ଟ ରହିଛି ସୁରକ୍ଷା ବାହିନୀ। ଅସ୍ତ୍ରବିରତି ପାଇଁ କାହିଁକି ରାଜି ହେଲେ ଉଭୟ ଦେଶ, କଣ ରହିଛି ପ୍ରମୁଖ କାରଣ? ସେପଟେ ଆସନ୍ତାକାଲି ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ବୈଠକ। କଣ ରହିବ ପରବର୍ତ୍ତୀ ପଦକ୍ଷେପ, ତା ଉପରେ ନଜର। ଲକ୍ଷ୍ନୌରେ ବ୍ରହ୍ମୋସ ଟେଷ୍ଟିଂ ଫାସିଲିଟି କେନ୍ଦ୍ରର ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ। 11:30 ସୁଦ୍ଧା ଝାରସୁଗୁଡ଼ାର ତାତି 39.6 ଡିଗ୍ରୀ। ଗତକାଲି 7ଟି ସହରରେ 40 ଡିଗ୍ରୀ ଟପିଥିଲା ପାରଦ। ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଏବଂ ଗୁଳୁଗୁଳି। ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥ ଖଳା। ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆଜି ନୃସିଂହ ଚତୁର୍ଦ୍ଦଶୀରେ ନୃସିଂହ ଚିତ୍ର ଖୋଦେଇ କରୁଛନ୍ତି ରୂପକାର ସେବକ। ସରିଲା ତିନି ରଥ ତୁମ୍ବଗୁଡ଼ିକର ଅଗରବିନ୍ଧ କାମ। ଏବଂ ଆଜି ବିଶ୍ୱ ମାତୃ ଦିବସ। ମା ପାଇଁ ଦିନଟିଏ ତ୍ୟାଗ ଏବଂ ପ୍ରେମର ପ୍ରତୀକ। ଅମୃତମୟୀ ଜନନୀ ମା ପାଇଁ ଆଜି ଅନେକ କାର୍ଯ୍ୟକ୍ରମ। ବିଶ୍ୱ ମାତୃ ଦିବସ ଅବସରରେ ସବୁ ମାମାନଙ୍କୁ କୋଟି କୋଟି ପ୍ରଣାମ।